ଡ୍ରେନ ଓ ରାସ୍ତା ସଫା କଲେ ଆର୍ଏସ୍ଏସ୍ ସଦସ୍ୟ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକସ୍ଥିତ ଡୁକେରମାଲ ଗ୍ରାମର ଡ୍ରେନ ଓ ନଳକୂପ ରାସ୍ତାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଥିଲା। ଏହାକୁ ଦେଖି ଆର୍ଏସ୍ଏସ୍ ସଦସ୍ୟ ସମାଜସେବୀ ପ୍ରଶାନ୍ତ କୁମାର ସାହୁ, ଝସକେତନ ସାହୁ, ଗୋକୁଳା ସାହୁଙ୍କ ନେତୃତ୍ୱରେ ଆଜି ଗ୍ରାମର ଯୁବଗୋଷ୍ଠୀ ଅଣ୍ଟାଭିଡ଼ି ଗାଁକୁ ସ୍ୱଚ୍ଛତା ଓ ପରିବେଶ ପ୍ରଦୂଷଣ ରୋକିବା ପାଇଁ ସଫେଇ କରିଛନ୍ତି। ଏହି ବିକାଶମୂଳକ କାମ କରିଥିବାରୁ ବ୍ଲକର ଯୁବ ସଂଗଠନ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି। ଏପରି କାର୍ଯ୍ୟକୁ ସରକାର ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କଲେ ଗ୍ରାମମାନଙ୍କରେ ବିକାଶ ହୋଇପାରିବ ବୋଲି କୁହାଯାଇଛି। ରାସ୍ତା, ଡ୍ରେନ୍, ନଳକୂପ ସଫେଇ ପାଇଁ କୋଟି କୋଟି ଟଙ୍କା ଆସୁଥିବା ବେଳେ ବ୍ଲକମାନଙ୍କରେ ମାରଣା ନୀତି ଯୋଗୁଁ ବିକାଶ ହଜିଯାଉଛି। ଏଣୁ ଜିଲ୍ଲା ପ୍ରଶାସନ ଓ ସରକାର ଏହା ଉପରେ ସଠିକ୍ ପଦକ୍ଷେପ ନେଲେ ଅଞ୍ଚଳରେ ବିକାଶ ହୋଇପାରିବ ବୋଲି ଲୋକେ କହିଛନ୍ତି। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।